ସମ୍ବଲପୁରରୁ କନ୍ଧମାଳ ଦେଇ ଗୋପାଳପୁର ଗଡ଼ିବ ଟ୍ରେନ୍। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି ଟଙ୍କାର ପ୍ରକଳ୍ପ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ବମ୍ପର 520 କୋଟି। ମାର୍ଚ୍ଚ ସୁଦ୍ଧା ହରିଦାସପୁର ପାରାଦୀପ ସରିବ। ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଟ୍ରଷ୍ଟ ଗଠନ ହେବା ନେଇ ସଂସଦରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମସଜିଦ୍ ପାଇଁ ୟୁପି ସରକାର ଦେବେ 5 ଏକର ଜମି। ନିର୍ଭୟା ଦୋଷୀଙ୍କୁ ସପ୍ତାହେ ମହଲତ। 7 ଦିନ ମଧ୍ୟରେ ସବୁ ନ୍ୟାୟିକ ବିକଳ୍ପ ଶେଷ କରିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ଅଲଗା ବିଚାର, ଅଲଗା ଫାଶୀ ଆବେଦନ ଖାରଜ। ସମୟ ନିର୍ଦ୍ଧାରଣକୁ ସ୍ୱାଗତ କଲେ ନିର୍ଭୟାଙ୍କ ମା। ମୃତ୍ୟୁକୁ 15 ଦିନ ବିତିଲାଣି, ହେଲେ ଏବେ ବି କାହିଁକି ଆକ୍ସନକୁ ଆସିନି ପୋଲିସ? ଭଦ୍ରକରେ କଲେଜ ଛାତ୍ରୀ ବିନି ମୃତ୍ୟୁ ଘଟଣାକୁ ନେଇ ପୋଲିସର ଅବହେଳା ନେଇ ଉଠିଲା ପ୍ରଶ୍ନ। ଆଇନର ମାୟାଜାଲରେ ବିନିଙ୍କୁ ନ୍ୟାୟ ଦେବ କିଏ? ଦିନକୁ ଦିନ ବଢ଼ୁଛି ରିଭେଞ୍ଜ ପର୍ଣ୍ଣୋଗ୍ରାଫି ଭିଡିଓ। ସହମତିରେ ହୋଇଥିବା ସେକ୍ସ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ରୋକାଯିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ଲୋକସଭାରେ କହିଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଚିଠି ଲେଖିବେ ଗଜପତି। ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମି ରେକର୍ଡଭୁକ୍ତ ହେବ। ସମସ୍ତ ଜମା ଅର୍ଥ ଯିବ ଜାତୀୟକରଣ ବ୍ୟାଙ୍କକୁ। ଏବଂ ବଦଳିଛି ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। 9 ତାରିଖ ଯାଏ ବର୍ଷା ଓ ଘୂର୍ଣ୍ଣିଝଡ଼ ଆଶଙ୍କା। ବହୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବୌଦ୍ଧରେ ମଣ୍ଡିରେ ଭିଜିଲା ଧାନ।